ସନ୍ଧ୍ୟା ସମୟରେ ଓଡ଼ିଶା ଆକାଶରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଓଡ଼ିଶା ଆକାଶରେ ଦେଖାଗଲା ଏକ ବିରଳ ଉଜ୍ଜଳ ଲାଇଟ୍। ରାଜ୍ୟରେ ଏକାଧିକ ଜିଲ୍ଲାରେ ସମାନ ଭାବେ ସମାନ ସମୟରେ ଏହି ବିରଳ ଲାଇଟ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ରାଜ୍ୟ ଏବେ ଭୟଭୀତ ଅବସ୍ଥାରେ ଅଛି। ଏ ଲାଇଟ୍ କ'ଣ ଅଟେ? ଏହା ପକାଉଛି କିଏ? ପକାଉଛି ଏହା କେଉଁଠାରୁ ଆସୁଛି? ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସମସ୍ତଙ୍କ ମନରେ ଏହି ସମାନ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ପ୍ଲାନେଟୋରିୟମ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଏନେଇ କୌଣସି ତଥ୍ୟ ନ ଦେଇଥିବା କଥା କହିଛନ୍ତି। ଓଡ଼ିଶା ଆକାଶରେ ଏହି ଲାଇଟ୍ ଦେଖି ଲୋକମାନଙ୍କ ମନରେ ଭୟ ଦେଖିବାକୁ ମିଳିଛି। ଅନୁମାନ କରାଯାଉଛି କି ଏହା କୌଣସି ବିପଦର ସଂକେତ ହେଉନାହିଁ ତ, କିମ୍ବା ଏହା ମହାକାଶରେ ଏକ ଜାଗତିକ ଦୃଶ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାକୁ ନେଇ ଲୋକମାନେ କହିଛନ୍ତି କି ଆଗରୁ ସେମାନେ କେବେ ବି ଏପରି ଦୃଶ୍ୟ ଆକାଶରେ ଦେଖିନଥିଲେ। ଅନ୍ୟପଟେ ଅନୁମାନ କରାଯାଉଛି କି ଏହା କୌଣସି ଉଲ୍କାପିଣ୍ଡ ହୋଇପାରେ। ତେବେ ଏହାକୁ ନେଇ ଜଣେ ଯୁବତୀ କହିଛନ୍ତି କି ଆମେ ଯାଜପୁର ମେଡ଼ିକାଲରୁ ଆସିଥିଲା ବେଳେ ଆକାଶରେ ଏକ ଉଜ୍ଜଳ ଆଲୋକ ଦେଖି ଆକର୍ଷିତ ହୋଇଥିଲୁ। ଆମେ କିଛି ସମୟ ପରେ ଏଠି ଠିଆ ହୋଇ ଆକାଶକୁ କ'ଣ ବୋଲି ଏଟାକୁ ଦେଖୁଥିଲୁ। ଆମେ ଅନ୍ୟ କିଛି ଲୋକମାନଙ୍କୁ ମଧ୍ୟ ଠିଆ ହେଇଥିବାର ଦେଖିଥିଲୁ। କିଛି ସମୟ ପରେ ଲାଇଟ୍ ଉଭାନ ହୋଇଗଲା। ଆଉ ଜଣେ ଯୁବତୀ ବି କହିଛନ୍ତି, ସେ ଆମ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ସେଇ ଲାଇଟ୍କୁ ଆକାଶରେ ଦେଖିଥିଲୁ। ଲୋକମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। କିଛି ଲୋକମାନେ ତ ଏକାଠି ହୋଇ ଚିତ୍କାର କରୁଛନ୍ତି। ଗାଁ ଲୋକମାନେ ଏହାକୁ ଦେଖି ଘଣ୍ଟି ହୁଳହୁଳି ପକେଇ ଘଣ୍ଟ ବଜାଉଛନ୍ତି। ବହୁତ ଲୋକମାନେ ଜାଣିପାରୁନାହାନ୍ତି ଏହା କ'ଣ ଉଲ୍କାପିଣ୍ଡ ନା ଧୂମକେତୁ, କିଛି ଜଣାପଡ଼ୁନି। ତେବେ ଏହି ବିରଳ ଆଲୋକଟି ଏପର୍ଯ୍ୟନ୍ତ କ'ଣ କିଛି ସୂଚନା ମିଳିପାରୁନାହିଁ, ଯାହାକୁ ନେଇ ଲୋକମାନେ ଏବେ ଭୟରେ ଅଛନ୍ତି। ଏହା କୌଣସି ବିପଦର ସଂକେତ ହେଉନାହିଁ ତ? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଏହାର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।